ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ ସମସ୍ତଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। କ୍ଷଣକ ଭିତରେ ଖୁବ୍ ବଡ଼ ବଡ଼ କାମ ହୋଇଯାଉଛି। ମୋବାଇଲର ନିଶା ଏମିତି ଘାରିଛି ଯେ ଖାଦ୍ୟ ଛାଡ଼ି ରହିହେଉଛି, କିନ୍ତୁ ସ୍ମାର୍ଟଫୋନ୍ ବିନା ଗୋଟିଏ ସେକେଣ୍ଡ ବଞ୍ଚିବା କଷ୍ଟକର ହୋଇଯାଉଛି। ଆଉ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଯୁବପିଢ଼ି ଏବଂ ଛୋଟ ପିଲା। ଆଗକୁ ପିଲାଙ୍କର ଖରାଛୁଟି ଥିବାବେଳେ ଏବେ ଚିନ୍ତାରେ ଅଭିଭାବକ। ସମୟ ଥିଲା ଖରାଛୁଟିରେ ପିଲାମାନେ ଖୁବ୍ ଖେଳୁଥିଲେ ଏବଂ ବୁଲୁଥିଲେ, କିନ୍ତୁ ଏବେ ଟିକେ ଫାଙ୍କା ସମୟ ମିଳିଲେ ଫୋନ୍ ଧରି ବସିଯାଉଛନ୍ତି, ଯାହା ସେମାନଙ୍କର ସକ୍ରିୟତା କମାଇବା ସହ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ନିକଟରେ ଆମାଜନ ଦ୍ୱାରା ପ୍ରକାଶିତ ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ ପିଲାମାନେ ମୋବାଇଲ, ଟିଭି ଏବଂ କମ୍ପ୍ୟୁଟର ପରଦାରେ ମାତ୍ରାଧିକ ସମୟ ବିତାଉଥିବାରୁ 85% ଭାରତୀୟ ପିତାମାତା ଚଳିତ ଗ୍ରୀଷ୍ମ ଅବକାଶ ପୂର୍ବରୁ ଚିନ୍ତା ପ୍ରକଟ କରିଛନ୍ତି। 90% ପିତାମାତା କହିଛନ୍ତି ଯେ ପିଲାମାନେ ମୋବାଇଲ ଆଦି ପରଦାରେ ଅଧିକ ସମୟ ବିତାଉଥିବାରୁ ସେମାନଙ୍କ ସକ୍ରିୟତା କମିଯାଉଛି। ଅଧିକାଂଶଙ୍କ ମତରେ ଟିଭି, ମୋବାଇଲ ଆଦି ପରଦାରେ ସର୍ବାଧିକ 2 ଘଣ୍ଟା ଦେବା ଉଚିତ, କିନ୍ତୁ ପିଲାମାନେ ଦିନକୁ 3 ଘଣ୍ଟାରୁ ଅଧିକ ସମୟ ଏହି ପରଦାରେ କାଟୁଛନ୍ତି। 10ଟି ମେଟ୍ରୋ ଏବଂ ଅଣମେଟ୍ରୋ ସହରର 3ରୁ 8 ବର୍ଷ ବୟସର ପିଲାମାନଙ୍କର 750 ଜଣ ପିତାମାତାଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ପିଲାମାନେ କିପରି ଟିଭି, ମୋବାଇଲ ଛାଡ଼ି ଅଧିକ ପାଠପଢ଼ା ଏବଂ ଖେଳକୁଦରେ ମନ ଦେବେ, ତାହାର ଉପାୟ ଜାଣିବା ପାଇଁ 96% ଅଭିଭାବକ ବ୍ୟାକୁଳତା ପ୍ରଦର୍ଶନ କରିଛନ୍ତି। ଚଳିତ ଗ୍ରୀଷ୍ମ ଅବକାଶରେ ପିଲାଙ୍କୁ କେମିତି କର୍ମବ୍ୟସ୍ତ ରଖିବେ, ସେଥିନେଇ 82% ପିତାମାତା ଚିନ୍ତିତ ଥିବା ପ୍ରକାଶ କରିଛନ୍ତି।